ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆସିଲା ଆଉ ଏକ ବଡ଼ ଖବର। ଯଦି ଆପଣଙ୍କ ପାଖରେ ଅଛି ପୁରୁଣା 5 ଟଙ୍କିଆ ନୋଟ୍, ତାହେଲେ ଆପଣମାନେ ଘରେ ବସି 30,000 ଟଙ୍କା ଠାରୁ ଆରମ୍ଭ କରି ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିବାର ସୁଯୋଗ ରହିଛି। ଏହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିପାରେ, କିନ୍ତୁ କଥାଟି ସତ୍ୟ ଅଟେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେଉଁଭଳି ଭାବେ ପୁରୁଣା 5 ଟଙ୍କିଆ ନୋଟ୍ ଥିଲେ ଆପଣମାନେ ଅଧିକରୁ ଅଧିକ ଟଙ୍କା ରୋଜଗାର କରିପାରିବେ, କେଉଁଠି ଏହାକୁ ବିକ୍ରି କରିବେ, କିଏ କିଣିବ, ଡିଟେଲ୍ସ ଏବେ ଆପଣଙ୍କୁ ମୁଁ ଜଣାଇବି ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଏଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ। ତେବେ ଆସନ୍ତୁ ଖବର ଉପରେ ନଜର ପକାଇବା। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କର ପୁରୁଣା 5 ଟଙ୍କିଆ ନୋଟ୍ ଅଛି, ତେବେ ଆପଣଙ୍କ ଘରେ ବସି 30,000 ଟଙ୍କାରୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିବାର ସୁଯୋଗ ରହିଛି। ଏହା ଆଶ୍ଚର୍ଯ୍ୟ କରିପାରେ, କିନ୍ତୁ ଏହା ସତ୍ୟ ଯେ ଯଦି ଆପଣଙ୍କର ୱାଲେଟ୍ରେ ପୁରୁଣା 5 ଟଙ୍କା ନୋଟ୍ ଅଛି, ତେବେ ଆପଣ ଯେକୌଣସି ସ୍ଥାନକୁ ଯାଇପାରିବେ ଏବଂ ଆପଣ କିଛି ମିନିଟ୍ରେ 30,000 ଟଙ୍କା ପାଇପାରିବେ। ତୁମର ପୁରୁଣା 5 ଟଙ୍କା ନୋଟ୍ ପାଇଁ ସର୍ବୋତ୍ତମ ମୂଲ୍ୟ ଜାଣିବା ପାଇଁ ଆପଣ ଦୁଇଟି ୱେବସାଇଟ୍କୁ ଯିବା ପାଇଁ ପଡ଼ିବ। ପୁରୁଣା ବସ୍ତୁ ଏବଂ ସଂଗ୍ରହଣୀୟ ପରିଦର୍ଶନ କରିପାରିବେ। ହେଲେ 30,000 ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିବାକୁ 5 ଟଙ୍କା ନୋଟ୍ରେ କିଛି ବୈଶିଷ୍ଟ୍ୟ ଥିବା ଆବଶ୍ୟକ। ସେ ପୁରୁଣା 5 ଟଙ୍କା ନୋଟ୍ ଉପରେ ଟ୍ରାକ୍ଟର ଚିତ୍ର ସହିତ ଯଦି ଭାରତୀୟ ରିଜର୍ଭ ବ୍ୟାଙ୍କ ଦ୍ୱାରା ଜାରି କରାଯାଇଥିବା ନୋଟ୍ରେ 786 ନମ୍ବର ଲେଖାଯାଇଛି, ତେବେ ଏହା ରୋଜଗାର ପାଇଁ ବହୁତ ସୁଯୋଗ ରହିବ। ଯଦି ଆପଣଙ୍କ ପାଖରେ ଏଇଭଳି ଉଲ୍ଲେଖଯୋଗ୍ୟ ନୋଟ୍ ରହିଛି, 5 ଟଙ୍କା ପୁରୁଣା ନୋଟ୍, ତାହେଲେ ଆପଣ ସେଗୁଡ଼ିକୁ ଏହି ୱେବସାଇଟ୍ରେ ବିକ୍ରି କରିପାରିବେ। coinbazaar.com ଗୋଟିଏ ୱେବସାଇଟ୍ ରହିଛି। ଆପଣମାନେ coinbazaar.comକୁ ଭିଜିଟ୍ କରି ଆପଣମାନେ ଏହି ପୁରୁଣା ନୋଟ୍ ବା କଏନ୍କୁ ବିକ୍ରି କରିପାରିବେ। ପ୍ଲାଟଫର୍ମ ପୁରୁଣା ନୋଟ୍ ବଦଳରେ ବହୁଗୁଣା ଟଙ୍କା ରୋଜଗାର କରିବାର ସୁଯୋଗ ଦେଉଛି। ଯଦି ଆପଣଙ୍କ ପାଖରେ ପୁରୁଣା 5 ଟଙ୍କା ନୋଟ୍ ରହିଛି, ତାହେଲେ ଆପଣମାନେ ଯାଇ coinbazaar.com visit କରି ଆପଣମାନେ ଆପଣଙ୍କ ମନ ମୁତାବକ ରେଟ୍ରେ ବିକ୍ରି କରିପାରିବେ। ସୂଚନା ମୁତାବକ, କଏନ୍ ବଜାର ପ୍ଲାଟଫର୍ମରେ ପୁରୁଣା 1 ଟଙ୍କିଆ ନୋଟ୍ ଧାରି ଥିବା ବ୍ୟକ୍ତିମାନେ ଏହି ନୋଟ୍ ବିକ୍ରୟ କରି 45,000 ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିପାରିବେ। ହଁ, ଯଦିଓ ଏହି ନୋଟ୍ରେ 1957 ମସିହାର ତତ୍କାଳୀନ ରାଜ୍ୟପାଳ ଏଚ୍ ଏମ୍ ପଲେଟଙ୍କ ଦସ୍ତଖତ ଥିବ, ତାହେଲେ ଆପଣମାନେ ଏହାକୁ 45,000 ଟଙ୍କାରେ ବିକ୍ରି କରିପାରିବେ। ପ୍ଲାଟଫର୍ମରେ ଥିବା ପୁରୁଣା ରେସ୍ 1 ଟଙ୍କା ନୋଟ୍ର ମୂଲ୍ୟ 49,999 ଟଙ୍କା ରହିଛି। 26 ବର୍ଷ ପୂର୍ବେ ଭାରତ ସରକାର ଏହି 1 ଟଙ୍କା ନୋଟ୍ ଉପରେ ପ୍ରତିବନ୍ଧକ ଲଗାଇଥିଲେ। ହେଲେ ଏହା 1 ଜାନୁଆରୀ 2015ରେ ମୁଦ୍ରିତ ହୋଇଥିଲା। ଏହା ପୁଣି ଆରମ୍ଭ ହୋଇଥିଲା ଏବଂ ଏହି ନୋଟ୍ ବଜାରରେ ପ୍ରଚାରରେ ଥିଲା। ବର୍ତ୍ତମାନ ସମୟରେ ଅନେକ ଲୋକଙ୍କ ପାଖରେ ପୁରୁଣା ନୋଟ୍ ଅଛି, ଯାହାକି ସେମାନେ ଏହି ୱେବସାଇଟ୍ରେ ବିକ୍ରି କରି ତାଙ୍କର ଭାଗ୍ୟ ମଧ୍ୟ ବଦଳାଇ ପାରିବେ। ଯଦି ଆପଣଙ୍କ ପାଖରେ କିଛି ବି ପୁରୁଣା ନୋଟ୍ ବା କଏନ୍ ରହିଛି, ତାହେଲେ coinbazaar.com ୱେବସାଇଟ୍କୁ ଭିଜିଟ୍ କରି ଆପଣଙ୍କ ମନ ମୁତାବକ ରେଟ୍ରେ ବିକ୍ରି କରିଦିଅନ୍ତୁ। କିନ୍ତୁ ସାବଧାନ ରୁହନ୍ତୁ, ବିକ୍ରି କରିବା ସମୟରେ ସତର୍କ ରୁହନ୍ତୁ, ଯେମିତି ଆପଣମାନେ ଠକାମିର ଶିକାର ନ ହୋଇପାରନ୍ତି। ତେବେ ଆସିଲା କିଛି ବର୍ତ୍ତମାନ ସମୟର ଅପଡେଟ୍। କିଛି ବି ଡାଉଟ୍ ଥିଲେ କମେଣ୍ଟ କରନ୍ତୁ। ଏଭଳି ଲାଟେଷ୍ଟ ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।